ନା, ସେ ନାଗେନ୍ଦ୍ର ପାଇଁ ମରିଯାଇଛି। ଆଉ ତମ ଆଖି ଆଗରେ ଯାହାକୁ ତମେ ଦେଖୁଛ, ସେ ଆଜି ନାଗେନ୍ଦ୍ର କଥା ଶୁଣ।
ନାଇଁ ନଗେନ, ତମେ ସେମିତି କୁହନି। ମୁଁ ଜାଣିଛି ତମେ ମୋ ଉପରେ ଅଭିମାନ କରିଛ, ମୋ ଉପରେ ରାଗିଛ, ହେଲେ ଥରେ ମତେ ତ ବୁଝିବାକୁ ଚେଷ୍ଟା କର। ମୋର ସବୁ ଅଭିମାନ, ଅହଙ୍କାର ସବୁ ମାଟିରେ ମିଶିଗଲା।
ଏଇ ବହିର ଆର୍ଟିଷ୍ଟ ଗୁଡ଼ା ପୁରା ଆମେ ଖୁସି ନାହାନ୍ତି।
ଭାଇଙ୍କ ଜିଦ୍ ସାମ୍ନାରେ ମୁଁ ହାରି ଯାଇଛି। ମୁଁ ମୋ ଭଲ ପାଇବାକୁ ହାରି ଯାଇଛି।
ତାମାନେ ଯିଏ ଭାଉଜ ଭଳିଆ ନେଇଛି ସେ ଗୋଟେ
ତା ବୋଲି ମୋ ଭଲ ପାଇବାକୁ ବୋଲି ତମେ ମୋ ବିଶ୍ୱାସଘାତ କରିପାରିଲ?
ଭାଉଜ ଆସେ।
ସାରା ଜୀବନ ସୁଖ ଶାନ୍ତିରେ ସଂସାର କରିବା କଥା ଦେଇ ମତେ ଠକି ଦେଇ ପାରିଲ।
ମୋର ଆର୍ଟିଷ୍ଟ ଖାଲି ଲାଇଟ୍।
ନାଇଁ ନଗେନ, ତମେ ଥରେ ମତେ ବୁଝିବାକୁ ଚେଷ୍ଟା କର।
ତମକୁ ମୁଁ ଠିକ ବୁଝିଛି। ତୁମରି ବଡ଼ ଘର ଝିଅମାନଙ୍କୁ ମୁଁ ଠିକ ବୁଝିଛି। ଭଲ ପାଇବା ତମ ହାତର ରେଖାର ଘର, ଆଉ ଭଲ ପାଇ ଭୁଲିଯିବା ତୁମର ଗୋଟେ ଭୁଲ। ଆଉ ନିଜ ଦେହର ଭୋକ ମେଣ୍ଟାଇ ଯାଇ ତମେ ଜଣକୁ ଭଲ ପାଅ, ଅନ୍ୟ ଜଣକୁ ବିବାହ କର।
ନଗେନ,
ଏ ନଗେନ ତୁମକୁ ଆଜି ହାତ ଯୋଡୁଛି ମ୍ୟାଡାମ। ରଙ୍ଗ ବଦଳେଇ ମୋ ପରି ଯେମିତି ଆଉ କାହାକୁ ଠକି ନଦିଏ, ଆଉ କାହାର ସରଳ ବିଶ୍ୱାସରେ ଯେମିତି ଠକି ନଦିଏ।
ହେ ଭଗବାନ, କେମିତି ତମକୁ ବୁଝେଇବି? ମୁଁ କିଛି ବୁଝିପାରୁନି।
ସେ ଅଗଡ଼ି କଣ କରୁଛି ଏଇଆ।
ଥରେ ମତେ ବୁଝିବାକୁ ଚେଷ୍ଟା କର।
ଯାଉଛି ବିତି, ଆଜି ତମର ବାସର ରାତି, ଆଉ ଏ ବାସର ରାତିରେ ତମକୁ ଦେଲା ଭଳି ଉପହାର ମୋ ପାଖରେ କିଛି ନାହିଁ। ହେଲେ ଭଗବାନ ନିକଟରେ ଏତିକି ପ୍ରାର୍ଥନା କରୁଛି, ତମ ଦୁହିଁଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହଉ ଆଉ ସୁଖ ଶାନ୍ତିରେ ସଂସାର ଆସୁଛି। May God bless you.
ହେ ଭଗବାନ, ଏ ପ୍ରୀତି ଆଜି ଜୀବନ ଜୁଆରେ ହାରି ଯାଇଛି। ସିଏ ଆଜି ଗୋଟେ ନିର୍ଜୀବ ଖଣ୍ଡେଇ ପାଲଟି ଯାଇଛି, ଖଣ୍ଡେଇ।
କଣ ଭାଇ?
Yes, all are selfish.
ଏଇନୁ କଣ ଗୋଟେ ଚିପା ଚିପି ହେଇଗଲା, ତିନିଟାଙ୍କ ସୁଇଚ୍ ଯେ ଲାଇଟ୍ ଜଳୁଛି। ତାମାନେ ସିଷ୍ଟମଟା କଣ, କେମିତି ଲାଇଟ୍ ଜଳୁଛି ମୁଁ ବୁଝିପାରୁନି। କୋଉ ଦିଟା କୋଉ ତିନିଟା ଚିପି ହଉଛି, ଏଇଟା ଲାଇଟ୍ ଅଟୋମେଟିକ୍ ଜଳିଯାଉଛି। ଦୁଇ ତିନି ଚାରି ଥର ପାଞ୍ଚ ଥର ଏମିତି ହଉଛି, ବଟ୍ ମୁଁ ଜାଣିପାରୁନି କେମିତି ଲାଇଟ୍ ଜଳୁଛି।
ତମେ ମଦ ପିଇଛ?
Yes, ମୁଁ ମଦ ପିଇଛି।
ତମେ କଣ ଜାଣୁନ ଆଜି ହଉଛି ଆମର ବାସର ରାତି?
ବାସର ରାତି, I mean honeymoon night. ଆଜି ଭଳି ରାତିରେ ମୁଁ ମଦ ପିଇ ପିଇ ବୋବାଲ ହୋଇ ଆଜିର ଏଇ ହନିମୁନ ନାଇଟକୁ welcome କରୁଛି, welcome.
ଆଜି ଭଳି ପବିତ୍ର ରାତିରେ ତମେ ମଦ ପିଇ ଏଠି ଆସି କଣ ଠିକ କରିଛ?
ଯୋଉ ଲାଇଟ୍ ଜଳୁଛି।
ଠିକ ଭୁଲର ବିଚାର କରିବା ପାଇଁ ତମେ କିଏ? Who are you?
ମୁଁ ହଉଛି ତମ ସ୍ତ୍ରୀ, ଆଉ ତମେ ହଉଛ ମୋ ସ୍ୱାମୀ।
ସ୍ୱାମୀ, ସ୍ତ୍ରୀ, ଏକ୍ସିଲେଣ୍ଟ। ଟୋପାଏ ସିନ୍ଦୁର ଆଉ ଦୀପର ଶଙ୍ଖା ପିନ୍ଧେଇ ଦେଲେ କେବେ କେ କାହା ସ୍ତ୍ରୀ ହୋଇଯାଣି ମ୍ୟାଡାମ।
ହେଲା, କଣ ହେଲା?
ତା ମାନେ ମୁଁ କଣ ତମ ଚଏସ୍ ନୁହେଁ? ତମେ ଏ ବାହାଘରରେ ରାଜି ନଥିଲ? ଏ ବାହାଘର କଣ ଜବରଦସ୍ତି ହେଇଛି?
Oh, I say stop it. ତମ ଆଜି ଭଳି ରାତିଟା ତମ ପାଇଁ ପବିତ୍ର ରାତି ହୋଇଥାଇପାରେ, କିନ୍ତୁ ମୋ ପାଇଁ ଗୋଟେ ଅଭିଶପ୍ତ ରାତ୍ରି। ମନେ ରଖ, ଏ ଦୁନିଆ ଆଗରେ ତମେ ମୋ ସ୍ତ୍ରୀ ହୋଇପାର ସତ, କିନ୍ତୁ ଏ ଘର ଚାରିକାନ୍ଥ ଭିତରେ ତମର ମୋର କୌଣସି ସମ୍ପର୍କ ନାହିଁ। ଆଇଠା ତମେ ମୋ ସ୍ତ୍ରୀ ନୁହଁ କି ମୁଁ ତମ ସ୍ୱାମୀ ନୁହଁ। ଆଇଠା ତମେ ଏକା ଆଉ ମୁଁ ଏକା।
ତମେ କଣ କହିଯାଉଛ? ମୁଁ ତମ କଥା କିଛି ବୁଝିପାରୁନି।
ଏଇନା ବ୍ୟାଗ୍ କେନ୍ତା ହବ?
ହେଲେ ଏଥିରେ ମୋର କଣ ଅପରାଧ? ମୁଁ ତମର କଣ ଦୋଷ କରିଥିଲି?
ତମର କିଛି ଦୋଷ ନାହିଁ, ସବୁ ଦୋଷ ତମ ଭାଇ ଚୌଧୁରୀ ଦେବେନ୍ଦ୍ର ଡ୍ରାଇଭର। ତମ ପାଖରେ ଗାଡି, କୋଠା ବାଡି ଆଉ କୋଟି କୋଟି ଟଙ୍କା ଅଛି ବୋଲି ତମେ ଗରିବ ଲୋକମାନଙ୍କୁ କଣ ବୋଲି ଭାବିଛ? ତମ ହାତର ଖେଳନା ଖଣ୍ଡାଇ, ତମେ ଯେମିତି ନଚେଇବ ସେମାନେ ସେମିତି ନାଚିବେ।
ତମେ ମୋ ଭାଇ ନାଁରେ କଣ ଏମିତି ସବୁ କହିଯାଉଛ?
ତମ ଭାଇ ହୁଏତ ତମ ପାଇଁ ଭଗବାନ ହୋଇପାରନ୍ତି, କିନ୍ତୁ ମୋ ପାଇଁ ସେ ଗୋଟେ ହିପୋକ୍ରାଟ। ମନେ ରଖ, ତମେ ଘରର ବୋହୂ ହେଇପାର ସତ, କିନ୍ତୁ କୌଣସି ଦିନ ମୋ ସ୍ତ୍ରୀର ଅଧିକାର ଜାହିର କରିବନି। Mind it.
ଦେଖ, ଆଜି ଭଳିଆ ପବିତ୍ର ଦିନରେ ମୁଁ ତମକୁ ଏଠି ଛାଡ଼ିକି ଯିବାକୁ ଦେବିନି। ନା ନା, ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି।
ଏଇଟା ଟପ୍ ବ୍ୟାଗଟା
ମୁଁ ତମକୁ ହାତ ଯୋଡୁଛି।
ସେଟିଂଟା ଓପନ କଲେ ଭିତରେ ଅଫ୍ କରିବ।
ମୁଁ କହୁଛି ତମେ ମୋ ଗୋଡ଼ ଛାଡ଼ିଦିଅ।
ନା, ମୁଁ ଜମା ଛାଡ଼ିବିନି।
ଛାଡ଼ିବନି? ମୋ ସହିତ ସଂସାର କରିବ? ଆରେ ଛାଡ଼ କହୁଛି।
କେତେ ରାଗରସା ଅଭିମାନ ସ୍ନେହ ସାରଦା ଅପମାନ। ସିନେମା ସରଦା ଭାଙ୍ଗିଗଲା ବାଈ ଚଢେଇ ବସା, ଭାଙ୍ଗିଗଲା ବାଈ ଚଢେଇ ବସା। ଭାଙ୍ଗିଗଲା ବାଈ ଚଢେଇ ବସା, ଭାଙ୍ଗିଗଲା ବାଈ ଚଢେଇ ବସା।
ଏତେ ଡେରି ହେଲା ତ ସାର୍ ଆଇଲେନି। ଆଜି ମୋର ପାଠ ପଢିବାର ଅଛି ପରା। ସାର୍ କଣ ପାଇଁ ଆଇଲେ? ଆଉଥିବେ ଆଉ ଟାଇମ୍ ହେଲାଣି, ଆଉଥିବେ ବୋଧେ ଆଉ ସାର୍। ସାର୍ ଓଳି ସାର୍, ଓଳି ସାର୍, ସାର୍।
ଆସ,
ଆଜ୍ଞା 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 ଆଜ୍ଞା।
ତମକୁ ଆଜି ଜୋଗ୍ରାଫି ବିଷୟରେ ଟିକେ ପଢେଇବି।
ହଁ ସାର୍, ପଚାରନ୍ତୁ ପଚାରନ୍ତୁ।
ହେଲା, ମନେକର ତମ ବଡିଟା ଗୋଟେ ପୃଥିବୀ।
ଆଜ୍ଞା ସାର୍, ଆଜ୍ଞା। ଆଜ୍ଞା ସାର୍, ଆଜ୍ଞା।
ହେଲା, ତମ ବଡିଟା ଗୋଟେ ପୃଥିବୀ,
ଆଜ୍ଞା। ଆଜ୍ଞା।
ଏଇଟା ହଉଛି ତମର ହିମାଳୟ,
ଆଜ୍ଞା।
ଏଇଟା ହେଲା କଣ? ଉତ୍ତର ମହାସାଗର, ଏଇଟା ଦକ୍ଷିଣ ମହାସାଗର, ଏଇଟା ଭାରତ ମହାଦେଶ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ତାକୁ।
ଆଜ୍ଞା। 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 ସାର୍, ମୁଁ ଜାଣିପାରିଲିନି, ଏତେ ଗଭୀର ଜ୍ଞାନ ମୋର ନାହିଁ।
ଟିକେ ଆସ ଆସ।
ଯିବି ସାର୍।
ଆଚ୍ଛା କୁକୁରା, ମୁଁ ତମକୁ ଆଜି କିଛି ଆଉ କିଛି କୋଶ୍ଚିନ୍ ପଚାରିବି, ତାର ସଂକ୍ଷିପ୍ତରେ ତମେ ଉତ୍ତର ଦବ।
ଆଜ୍ଞା ସାର୍। ପଚାରନ୍ତୁ ସାର୍, ପଚାରନ୍ତୁ। ହଁ ସାର୍, ହଁ।
ଆଚ୍ଛା କହିଲ, ମହାତ୍ମା ଗାନ୍ଧୀ କେବେ ମୃତ୍ୟୁବରଣ କରିଥିଲେ?
କୁହନ୍ତୁ ସାର୍। ମହାତ୍ମା ଗାନ୍ଧୀ କଥା ପଚାରୁଛନ୍ତି? ସାର୍, ମୁଁ ବା ସେତେବେଳକୁ ଜନ୍ମ ହେଇନଥିଲି, ତାଙ୍କ କଥା କହିଲି କେମିତି?
ହଁ, ଆରେ ସତେ ତ।
ହଁ।
ଆଚ୍ଛା ତମେ କହିଲ, ଏଡ୍ସ ଭଳି ମାରାତ୍ମକ ରୋଗର ଲକ୍ଷଣ କଣ?
କଣ? ସାର୍, ମତେ ବା ଏପର୍ଯ୍ୟନ୍ତ ଏଡ୍ସ ହେଇନି, ମୁଁ କି ଜାଣିବି ଏଡ୍ସ ଲକ୍ଷଣ କଣ?
ଆରେ ସତେ ତ।
ହଁ।
ହଉ ଛାଡ। ଆଚ୍ଛା କହିଲ, 2005 ମସିହାରେ କୋଉ ଓଡିଆ ଚଳଚ୍ଚିତ୍ର ସୁପର ହିଟ୍ ହେଇଥିଲା?
କହୁନାହାନ୍ତି, କହୁନାହାନ୍ତି। ହଁ। ସାର୍, ଏଇଟା ମୁଁ କହିଦେବି, କହିଦେବି ସାର୍, କହିଦେବି।
କୁହ କୁହ କୁହ।
କହିବି?
ହଁ କୁହ।
କହିବି ସାର୍, I love you. ନାଇଁ ମ।
କଣ କଲ ମ?
ହଁ ସାର୍, ଇଏ
ପୁରା ଯାହା ଫଟେଇ ଦେଲ।
ସାର୍, ଆପଣ ଗୋଟେ କଥା ପଚାରିବି, ଖରାପ ଭାବିବେନି ପଚାରିବି।
କୁହ।
ପଚାରିବି?
ପଚାର।
ପଚାରିବି ତ?
ପଚାରୁନ, ପଚାର।
ସାର୍, ଆପଣଙ୍କର ହେଇଛି?
କଣ?
ଇଏ ନାହିଁ, ବାହାଘର ହେଇଛି?
Shut up! ଛାତ୍ରୀ ଛାତ୍ରୀ ହୋଇ ଶିକ୍ଷକର ବାହାଘର କଥା ପଚାରୁଛ?
ଓ ସରି ସାର୍, ଭୁଲ ହେଇଗଲା, ଆଉ ଥରକୁ ପଚାରିବି, ଭୁଲ ହେଇଗଲା, ସରି।
ତମ ପଚାରିବା କିଛି ଭୁଲ ନୁହଁ।
କାହିଁ, କଣ ହେଲା ସାର୍?
ମୁଁ ହତଭାଗାଟା।
ହଁ।
ଏ ପର୍ଯ୍ୟନ୍ତ ବାହା ହେଇନି।
ମାନେ ଆପଣ ବାହା ହେଇନାହାନ୍ତି? ତା ମାନେ ଆପଣଙ୍କର କଣ ଫିଟିନି?
କଣ ଫିଟିନି?
ଏ ନାଇଁ, ସେ ବାହାର ରାଶି କଥା ପଚାରୁଥିଲି।
ନା।
ଆପଣଙ୍କର ତାହେଲେ ଫିଟିନି?
ନା।
ଆଚ୍ଛା ସାର୍, ଆପଣଙ୍କର ସିନା ଫିଟିବା ଫିଟିବା ହଉଛି, ହେଲେ ମୋର ପରା ଫିଟି ଗଲାଣି। ମୋର ଫିଟି ଗଲାଣି।
ତମେ କଣ ବାହା ହେଇଯିବ?
ଏ,
ବୁଢା ଆସିଲାଣି ଶଳା, ଆର୍ମି ବାହାର।
ସାର୍, ଭୁଲିଗଲି, ବାପା ଆଉ ଆମକୁ ସୁଝେଇ ପଡ଼ିବନି। ମୁଁ ଟିକେ ସାଇଜ ସୁଜା ହେଇନି, ବାପା ଦେଖିଲେ ଆଉ କିଛି ବାକି ରଖିବନି। କଣ କିଛି ହବ କୁହ?
ଶଳା, ତାର ତ ପାକୁଳି ବାହାର ଗାଡି ବାହାର ବାହାର।
ହାୟ। ସାର୍, ଆମର ଗୋଟେ କାମ କଲେ ଭୂଗୋଳ ଫୁଗୋଳକୁ ସବୁ ପଢାପଢି। ସାର୍, ଟିକେ ପ୍ରେମ ପାଠ କରିବା।
ଆଲୋ ମା କୁକୁଡ଼ା, ହଇବେ ହଇବେ, କଣ ଚାଲିଛି? ହଇରେ ଶଳା, ରାଧାକୃଷ୍ଣ କଣ କେଳି କରୁଛନ୍ତି କେଳି? ହଇରେ, କଣ ଯମୁନା ଘାଟ କଦମ ମୂଳ ଛାଡିକି ଆସି ରାଧାକୃଷ୍ଣ ଆମ୍ବ ତୋଟାରେ କେଳି କଲେଣି? ହଇରେ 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 ହଇରେ, ତୁମ ମାଷ୍ଟର ଶିଆଳି ଷଣ୍ଢ। ଆଲୋ ମା କୁକୁଡ଼ା, ତୁ
ଆଉ ଯାଇ।
ହଁ ମଉସା, ନମସ୍କାର ମଉସା।
ଇଏ।
ଆବେ ଚୁପ୍ ଶଳା, ରଖେ ତ ନମସ୍କାର। ହଇରେ ଶଳା, ମୋ ଝିଅକୁ ପାଠ ପଢିବାକୁ ଆସିକି ତାକୁ ଏଠି ତାଲା ପକେଇବାକୁ ବସିଛୁ। ହଇରେ ଶଳାକୁ।
ବାପା, ବାପା ଗୋ, ଏ ବାପା,
ହଲୋ
ମୋ ଗେଲ ବାପା, ମୋ କୁଚୁ ବାପା, ମୋ ଟୁଟୁଲୁ ବାପା, ମୋ ଢୋଲା ବାପା।
ହଲୋ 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 ହଲୋ।
ଏ ସେ ବାପା କଥା କଣ କି ତୁ ଟିକେ ଭୁଲ ଭାବୁଛୁ।
ଓହୋ, ହଁ।
ସାରେ ନୁହଁ, ମତେ ଅଙ୍କ ଶିଖଉଥିଲେ, ମିଶାଣ ଫେଡ଼ାଣ ଗୁଣନ ହରଣ ସବୁ ମତେ ଫେଡ଼ିକି ଗୁଣୁଥିଲେ।
ଶଳା, ଆପଣା ସୁନା ତ ଭେଣ୍ଡି, ମୁଁ କହିବି କାହାକୁ? ଶଳା, ଏଇଥିପାଇଁ, ନାଇଁ ନାଇଁ, ଏଇଥିପାଇଁ ଶଳା ଏ ପୋଡା ମୁଇଁ ମାଟ୍ରିକରେ ତିନି ତିନି ଥର ଫେଲ ହେଲାଣି।
ବାପା, ମତେ ବକୁଛୁ?
ଶଳା, ମୁଁ ଭାବୁଛି ଫେଲ ହଉଛି କାହିଁକି? ଶଳା, ରୋଗଟା ତ ଏଇଠି। ଆଉ ବାପା ନା କଦଳୀ ଚୋପା ଏଇଠି।
ବାପା, କଣ
ଆଜି ମତେ ବାପା ବୋଲି ଡାକିନି, ଏଥର ମଉସା ବୋଲି ଡାକେ।
ଆଉ ମଉସା ଡାକି ମଉସା? କାଇଁ, ତୁମ ମାଉସୀ ବାହା ହବାର ଇଚ୍ଛା ଅଛି?
ଆରେ ଶଳା, ଆରେ ମୋରି ଖାଇ ଶଳା ମତେ ପାଠ ପଢିବାକୁ ବସିଛୁ। ଆଇବେ, ମୋରି ଖାଇ ମୋ ମୁହଁରେ ଚୂନ କଳା ବୋଳିଦେଲୁ। ଅଏ ଶଳାକୁ ଆଜି ଛାଡିବିନି।
ବାପା, ମାରନା ସାରଙ୍କୁ, ମାରନା। ସାରଙ୍କ ଯୋଉ ଅବସ୍ଥା, ମାଡ଼ ଖାଇଲେ ପେଚିକି ଯିବେ।
ଏଇଠି କୁକୁଡ଼ା, ଏତେ କଥା କହିଲେଣି ମୁଁ ସମ୍ଭାଳିଛି, କେବଳ ତମ ମୁହଁକୁ ଚାହିଁ ସମ୍ଭାଳିଛି।
କଣ ସମ୍ଭାଳିଛ? ମୋ ମୁହଁକୁ ଯାଇକି
ତା ନହେଲେ ମୁଁ କଣ କଣ କରିଦିଅନ୍ତି।
ଓହୋ, ନା ନା ନା, ହଁ
ଚିହ୍ନିନ ମତେ? ମୁଁ ରାଗିଲେ ନା ସବୁ ଖୋଲା ଖୋଲି କରିଦେବି।
ହଁ, ମୁଁ ଡରିଗଲି। କଣ କରିବୁ ଶୁଣେ,
କଣ କରିବି?
କଣ କରିବୁ?
ନାଇଁ, କଣ କରିବି?
ନାଇଁ ନାଇଁ, କଣ କରିବୁ?
ତୁ କଣ ମୋର ଛାଡ଼ିଦବୁ?
ଦେଖିବୁ ଏଇନୁ, ଦେଖିବୁ, ଦେଖିବୁ।
ଦେଖା ଦେଖା ଦେଖା।
ଆଇବେ ଆଇବେ, ଆଜି ମୁଁ ତତେ ଛାଡିବିନି, ଆଜି ତତେ ଛାଡିବିନି। କଣ କରିବି ଦେଖିପାରୁନି, କଣ କରିବି ଦେଖିବୁ ଆହୁରି ଦେଖ।
ଏ ବାପା, ବାପା, ତୋର ତ ସିକ୍ସ ପ୍ୟାକ୍ ଦେଖାଗଲାଣି।
ହଲୋ ହଲୋ,
ବାଡ଼ାନା ବାପା, ଚେପିକି ଯିବ ବାପା, ସେ ଟାଟୁଟା ପଶିଯିବ ବାପା, ଟିକେ ଦୟା କର ବାପା।
ଆଜି ଆକୁ ଛାଡିବିନି ମା, ବାଡେଇ ବାଡିଆ ପେଟ ହୁଗୁଳା କରିଦେବି।
ଛାଡ଼ିବନି? ହଁ।
ଦେଖିବୁ ଏଇନୁ।
ଏକ ବିଶେଷ ଘୋଷଣା। ଭଗବାନପୁର ସୁଶାନ୍ତ ଅଖିଳ କାବୁଲ ସମସ୍ତ କଳାକାରଙ୍କୁ 100 କୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି ଏବଂ କେବେ ଆଉ କେଉଁ ଦିନ ଦେଖିବାକୁ ଭୁଲିବେ ନାହିଁ ଏଇ ବର୍ଷର ସୁପର ହିଟ୍ ନାଟକ ଆଖିର ସପନ ଲୁହରେ ଶେଷ ଏବଂ କଥା ଦେଇଥିଲି ଜଟିଆ ଭାଇକୁ, ତା ସଙ୍ଗେ ସଙ୍ଗେ ବନମାଳୀ।
ଏ ଶୁଭକାନ୍ତ ଦାସ ଜୀବନ କାଳ ଭିତରେ ଭୁଲ ରହିଗଲା କି କିଛି ଭାବି ପାରୁନି। ସେଦିନର ଶୁଭକାନ୍ତ ଦାସ ଆଉ ଆଜିର ଶୁଭକାନ୍ତ ଦାସ ଭିତରେ ଅନେକ ତଫାତ। ତା ପାଦରେ ଆଜି ଜେଲ ଭିତରେ, ତା ପାଦରେ ଆଜି ପାପର ଶିକୁଳି ଆଉ ମଥାରେ କଳଙ୍କର ପାହାଡ଼। ଆରେ ନଗେନ, କାହିଁକି ଗୋଟେ ଖୁନି ଡକାୟତ ପାଖକୁ କାହିଁକି ଆସିଛୁ? କଣ ପାଇଁ ଆସିଛୁ?
ଭାଇ, ମୁଁ କରିଥିବା ଭୁଲର ସଂଶୋଧନ କରି ମୋ ପାପର କ୍ଷମା ମାଗିବା ପାଇଁ ଆସିଛି ଭାଇ।
ଭୁଲ ଆଉ ପାପ?
ହଁ ଭାଇ, ବିନା ଦୋଷରେ ମୁଁ ତୁମକୁ ଗୋଟେ ଅପରାଧୀ ସଜାଇ ଦେଇଛି, ଆଉ କିଛି ନ ବୁଝି ତମ ହାତରେ ହାତ କରି ପକେଇ ଦେଇ ମୁଁ ଭୁଲ କରିଛି ଭାଇ, ମୁଁ ପାପ କରିଛି ଭାଇ, ପାପ କରିଛି।
ନାଇଁ ରେ, କିଏ କହିଲା ତୁ ଭୁଲ କରିଛୁ? କିଏ କହିଲା ତୁ ପାପ କରିଛୁ? ନାଇଁ ରେ, ମୋର ଆଇନକୁ ସମ୍ମାନ ଦେବାକୁ ଯାଇ ତୁ ତ କର୍ତ୍ତବ୍ୟ କରିଛୁ, ତୁ ଠିକ କରିଛୁ। କାହିଁକି ନା ତୁ ପରା ଗୋଟେ ପୋଲିସ ଅଫିସର।
ନା ଭାଇ, ପୋଲିସ ଅଫିସର ହେବା ଆଗରୁ ମୁଁ ତମର ଜଣେ ଭାଇ। ମୁଁ ଜଣେ ଅବିବେକ, ଅନ୍ଧ, ଅମଣିଷ। ଅମଣିଷ ରୂପମଣି ଭାଇକୁ ଚିହ୍ନି ନ ପାରି ମୁଁ ମୋର କର୍ତ୍ତବ୍ୟର ସୀମା ଉଲ୍ଲଂଘନ କରିଛି। ମତେ କ୍ଷମା କରିଦବ ଭାଇ।
ନଗେନ,
ମୁଁ ସିନା ତମ ପାଇଁ ଲକ୍ଷ୍ମଣ ହେଇପାରିଲିନି, ହେଲେ ଜଣେ ଅଜ୍ଞାନୀ କୈବର୍ତ୍ତ ହୋଇ ତମ ଚରଣ ଧୋଇ କଣ ପାଦୁକ ପାଇବା କଣ ବେଶୀ ଦରକାର ଭାଇ?
ନଗେନ,
ହଁ ଭାଇ, ଏ ନଗେନ ତୁମକୁ ଆଜି ଏ ଜେଲରୁ ନେଇଯିବାକୁ ଆସିଛି। ଏ ହଉଛି ମୋ ବେଲ ଅର୍ଡର।
ନଗେନ,
ହଁ ଭାଇ, ତମକୁ ନିର୍ଦ୍ଦୋଷରେ ଖଲାସ କରିବା ଦାୟିତ୍ୱ ହେଲା ମୋର। ଆଉ ତାପରେ ସେ ବାଷ୍ଟାର୍ଡ ପେନ୍ ପୂଜାରୀ ଗେଣ୍ଡୁ ମହାନ୍ତିକୁ ଆଇନର ହାତ କରି ପକେଇ ଦେଇ ପିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଆଣି ଜେଲର କୋଠରୀ ଭିତରେ ଜଣେଇ ଦେବି ଯେ ଆଇନର ହାତ କେତେ ଲମ୍ବା ଆଉ ଅନ୍ୟାୟ ଅପରାଧ କଲେ ପରିଣାମ ଯେ କେତେ ଭୟଙ୍କର ହୁଏ।
ନଗେନ।
ହଁ ଭାଇ, ଚାଲ।
11 ନମ୍ବର ସିନ୍ ଚାଲିଛି। 11 ନମ୍ବର ସିନ୍ ଭିତରେ ମାନେ ବାହାର ଚାଲ, ଦୁଇଟା କମେଡି ଶେଷ।
ମୋ ମାନିର ବାହାଘର ଡିମାଣ୍ଡ 1000 ଟଙ୍କା, ଟିଭି, ଫ୍ରିଜ, ମୋଟର ସାଇକେଲ।
ଚାହାଣୀ ବାହାର କରିଦେଲେ ନା। କମେଡି ଅଛି ନା
ଏତେ ଗୁଡ଼ାଏ ଟଙ୍କା ମୁଁ ଆଣିବି କେଉଁଠୁ?
ଇନଷ୍ଟା ଖେଳିବା ସବୁଯାକ।
ଜମିବାଡ଼ି ଯାହା ଥିଲା ସବୁ ବିକ୍ରି ହୋଇଗଲା। ଶେଷରେ ଘର ଡିଅଟାକୁ ବନ୍ଧା ପକାଇ ସାହୁକାର ଠାରୁ 20,000 ଟଙ୍କା ଆଣିଲି, ପୁଣି 30,000 ଟଙ୍କା।
ଜଗନ୍ନାଥ
କେହି ତ ଗୋଟେ ଟଙ୍କା ଦେବେନି। ଟଙ୍କା ଯୋଗାଡ଼ କରିପାରିବ? ଏ ବାହାଘର ଚାହୁଁଛ କାହିଁକି? ତମେ ଗୋଟେ କାମ କର ମାମୁଁ, ଏ ବାହାଘରକୁ ବନ୍ଦ କରିଦିଅ।
ମୋହନ, ଆରେ ତୁ ଏମିତି କଥା କହିପାରୁଛୁ? ଆରେ ଏବେଳାରେ ମତେ ତୁ ଟିକେ ସାହାଯ୍ୟ କର।
ମୁଁ କଣ କହିବି ମାମୁଁ, ମୁଁ ଗୋଟେ ବଡ ବିପଦରେ ପଡିଯାଇଛି। ମଦ ନିଶାରେ ମାତାଲ ହେଇ ଜୁଆ ଖେଳି ଖେଳି ମୁଁ ଅନେକ ଗୁଡ଼ିଏ ଟଙ୍କା ହାରିଯାଇଛି। ଜୁଆଟା ମାଲିକକୁ ଧମକ ଦେଇଛି, ଟଙ୍କା ଦେଇ ନ ପାରିଲେ ସେ ମତେ ଗୁଣ୍ଡା ଲଗେଇ ମାରିଦେବ। ତମେ କଣ ମାମୁଁ, ତମେ କଣ ଚାହଁ ମୁଁ ମରିଯାଏ?
ଏଇ ରୋଲଟା ସବୁଠୁ ଭଲ ରୋଲ ଜଗନ ରୋଲଟା।
ଆରେ ମୋହନ, ମୁଁ ତୋତେ ଯେତେ ମନା କଲେ ବି ତୁ ମୋ କଥା କେବେ ହେଲେ ମାନିଲୁନୁ।
ହ୍ୱାଇଟ୍ କାହିଁକି
ହେଲେ ଏତେ ଗୁଡ଼ାଏ ଟଙ୍କା ତୁ ଆଣିବୁ କେଉଁଠୁ? ତୁ ଦବ କିଏ?
ତମେ ତ ତମେ ଟଙ୍କା ଅଛି, ଏ ଟଙ୍କା ମତେ ଦେଇଦିଅ, ଆଉ ଟଙ୍କା ମୋ ସହ ଝାମେଲା କରିବନି।
ନାହିଁ। ମଦୁଆ ଗେଟଅପ୍ ନାହିଁ, ତାର ଗେଟଅପ୍ ନାହିଁ ମଦୁଆର।
ଆରେ ଏ ଟଙ୍କାରେ ତୋର ଭଉଣୀର ବାହାଘର ହେବରେ। କେତେ କାକୁତି ମିନତି ହୋଇ ସାହୁକାର ଠାରୁ ଘର ଡିଅଟାକୁ ବନ୍ଧା ପକାଇ 20,000 ଟଙ୍କା ଆଣିଛି। ଆରେ ତୁ ସବୁ କହ, ହେଲେ ଟଙ୍କା କଥା କହନା ରେ। ଆରେ ଟଙ୍କାରେ ଲୁଚି ରହିଛି ତୋ ଭଉଣୀ ମାନିର ସ୍ନେହ ଆଉ ସୁଖର ସଂସାର।
ମାମୁଁ, ଏଇ ଟଙ୍କାରେ ମାନି ସୁଖ ସଂସାର କରିବ, ଆଉ ଏଇ ଟଙ୍କାରେ ତୋ ଭଡ଼ା ଜୀବନ ବଞ୍ଚିଯିବ। ତମେ କଣ ମାମୁଁ, ତମେ କଣ ଚାହଁ?
ମୋହନ,
ଝିଅ, ସ୍ୱାମୀ ସଂସାର କରିବା ମୋ ପାଇଁ ସାତ ସପନ। ଏସବୁ ମୋ ପାଇଁ ବିରାଟ ବଡ ଭୁଲ।
ଉପରେ ମେଘ ଆଇଲା, ପବନ ହେଲା ଯେ ଚାଲିଲା।
ସିନ୍ଦୁର ଚାହେଁନି ମାମୁଁ, ମୁଁ ମୋ ଭାଇକୁ ଚାହେଁ, ମୋ ଭାଇକୁ ଚାହେଁ।
Good, very good sister. My dear uncle, ୟାକୁ ହିଁ କୁହାଯାଏ ମା ପେଟର ଭଉଣୀ, ଭାଇ ଭଉଣୀର ସମ୍ପର୍କଟା ବୁଝିଛି।
ଆଲୋ ମା, ତୁ ଥରେ ତୋ ଭାଗ୍ୟ ଆଉ ଭବିଷ୍ୟତ କଥା ଚିନ୍ତା କର ଲୋ ମା।
ମାମୁଁ, ମୋ ଭାଗ୍ୟ ପରା ମୋ ଭବିଷ୍ୟତଟାକୁ ଅନ୍ଧକାର ଭିତରକୁ ଠେଲି ଦେଇଛି। ମୁଁ ଗୋଟେ ଅନ୍ଧୁଣୀ ଝିଅ ମାମୁଁ। ଶଙ୍ଖା ସିନ୍ଦୁର ଏସବୁ ମୋ ପାଇଁ ସାତ ସପନ।
ମାନେ
ମାନେ ଡିସିସନ ଶୁଣ ବାବୁ, ଏ ଟଙ୍କା ମତେ ଦେଇଦିଅ। 8 ମାରି ଟଙ୍କା ଧରେଇ ଦେଇ ତା ମୁହଁଟାକୁ ବନ୍ଦ କରିଦେବି ଆଉ ବାକି ଯାଇ ଦି ଚାରି ପାଣି ମଣିଷ ମଦ ପିଇଦେବି। ଦିଅ ମାମୁଁ, ଏ ଟଙ୍କା ମତେ ଦିଅ।
ନା, ଏ ଟଙ୍କା ମୁଁ ତୋତେ କେବେ ହେଲେ ଦେବି ନାହିଁ।
କଣ ହେଲା? ଦେବନି?
ନା।
ସବୁ ଦେଲେ।
ଜୁଆରେ ଖେଳିଦେବି, ଦିଅ ମାମୁଁ।
ନା।
ଥରେ ତିନି ଥର ପାଣି ଦେଇଛନ୍ତି ଆଉ।
ଆବେ ପରଶୁ ଯାବେ ପରଶୁ ବାମନ ପରଶୁରା, ଏ ଟଙ୍କା ୟା ଲଗେଇଲେ କାହା ଲକିଟାକୁ ହାତରେ ଧରେଇଛି ମାନେ ୟାକୁ ନେଇ ମୁଁ ଜୁଆ ଖେଳିବି, କଣ ମାରି ମଜା ପିଇବି ଆଉ ମୋ ଡାଲି ସହିତ ମौज କରିବି। ଆସୁଛି ମାନେ, ଆସୁଛି my dear uncle, good bye.
ଆଲୋ ମା, ମୋହନଟା ସେ ଟଙ୍କା ନେଇ ଚାଲିଗଲା, ମୁଁ ଏବେ କଣ କରିବି?
ଓ ଚକରା ପ୍ରଧାନ, ଚକରା ପ୍ରଧାନ, ହଇଓ, ଏଠି ତମେ କଣ ଥେଇ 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 ହଉଛ?
ସମୁଦି, ତମେ ବେଦୀ ଉପରୁ ଲେଉଟି ଆସିଲ କାହିଁକି?
ଅಯ್ୟୋ, ତମର କେତେଟା କଥା ହାଁ? ତମର କେତେଟା କଥା? କଥା ଦେଇଥିଲ ଯେ ଟଙ୍କା ସହିତ ସମସ୍ତ ଯୌତୁକ ବେଦୀ ଉପରେ ଦବ ବୋଲି, ହେଲେ ସେ ସବୁ କାହିଁ?
କଥା କଣ କି ସମୁଦି, ସାହୁକାର ଠାରୁ କାକୁତି ମିନତି ହୋଇ ଘରଟିଏଟାକୁ ବନ୍ଧା ପକେଇ 20,000 ଟଙ୍କା ଆଣିଥିଲି, ଆଉ ସେ ଚଣ୍ଡାଳ ମୋହନଟା ସେ ଟଙ୍କାଟା ନେଇଗଲା। ଆଉ ମୁଁ ତମକୁ କଥା ଦଉଛି ସମୁଦି, ବାହାଘର ପରେ ସବୁ ଯାକ ଟଙ୍କା ମୁଁ ତମକୁ ପରିଶୋଧ କରିଦେବି।
ଆହା, ଅಯ್ୟୋ, ମତେ କଣ ଛୋଟ ପିଲା ଭାବିଛ? ଆଁ? ନା ନା, ମତେ କଣ ଛୋଟ ପିଲା ଭାବିଛ? ବେଲୁନୁ ଦେଖେଇକି ଫୁଲେଇ ଦବ? ଅಯ್ୟୋ, ଯଦି ଟଙ୍କା ନଥିଲା, ନା ନା, ଯଦି ଟଙ୍କା ନଥିଲା ତାହେଲେ ବାହାଘର କରିବାକୁ କହୁଥିଲ କାହିଁକି? ଅಯ್ୟୋ, ଏ ତ ତମ ଖେଳିବାକୁ କଣ କେହି ମିଳିଲେନି? ନା ନା, କେହି ମିଳିଲେନି? ଏ ରଘୁଆ, ଓ ପ୍ରସନ୍ନ ଭାଇନା, ଓ ଚିତ୍ତ ଭାଇନା, ଓ ବହୁତ ଜୋରେ ବାହାଘର। ଏ ରଘୁଆ, ଉଠିଆ କହୁଛିଆ, ଉଠିଆ।
ନାଇଁ ସମୁଦି, ନାଇଁ, ତମେ ସେମିତି କହନା, ବରକୁ ବେଦୀ ଉପରୁ ଲେଉଟି ଯିବାକୁ କହନା, ନହେଲେ ମୋ ମଙ୍ଗଳା ଝିଅର ଅବସ୍ଥାଟା କଣ ଯେ ହବ।
ଆହା, ଅಯ್ୟୋ, ତାଲା ପକେଇକି, ନାଇଁ ନାଇଁ, ତାଲା ପକେଇକି କେବଳ ତମରି ମୁହଁକୁ ଚାହିଁକି ମୁଁ ଏ ବାହାଘର ପାଇଁ ରାଜି ହେଇଛି। ହେଲେ ତମେ ଏଡ଼େ ଧୋକେବାଜ ବୋଲି ମୁଁ ଜମା ଜାଣିନି। ଏ ବାହାଘର ରାଜି ହବାର କାରଣ ହେଲା ମୋ ଭଣଜା ରଘୁଆ ଗୋଟେ ବଡ ଆଖି ଡାକ୍ତର, ସେଇଥିପାଇଁ ସେ ତମ ଭଉଣୀକୁ ବାହା ହବା ପାଇଁ ରାଜି ହେଇଛି। ହେଲେ ତମେ ଏଡ଼େ ଧୋକେବାଜ ବେଇମାନ ବୋଲି ମୁଁ ଜମା ଜାଣିନି। ଆଉ ତମ ଘରେ ମୁଁ ବନ୍ଧୁ ବାନ୍ଧିବି, ତମ ଘରେ ମୁଁ ବନ୍ଧୁ ବାନ୍ଧିବି, ଇଚ୍ଛା ତ ହଉଛି ତମ ମାମୁଁ ଭାଞ୍ଜି ଦିଟାକୁ ଫୁଲ ତାଲା ପକେଇ ଦିଅନ୍ତି।
ମୁହଁ ସମ୍ଭାଳି କଥାବାର୍ତ୍ତା କର,
ନହେଲେ କଣ କରିବୁ ତ ଶୁଣେ।
ତା ନହେଲେ ତମ ଭଳି ଯୌତୁକ ଲୋଭୀ ରାକ୍ଷସ ମାନଙ୍କୁ କେମିତି ଉଚିତ ଶିକ୍ଷା ଦିଆଯିବ ସେଇଟା ମତେ ବେଶ ଭଲ ଭାବରେ।
ଆରେ ଶୁଣିଲ ସମସ୍ତେ, ମୁଁ ଗୋଟେ ଯୌତୁକ ଲୋଭୀ ରାକ୍ଷସ। ହଇରେ, ମୁଁ ଭାବୁଥିଲି ଏଇଟା ଗୋଟେ ସରଳ ସାଧାରଣ ଝିଅ, ଆରେ ଏଇଟା ତ ଉଗ୍ରଚଣ୍ଡୀ ନାଗୁଣୀଟାରେ।
ସମୁଦି, ଛୋଟ ପିଲାଟା କଣ ବିପଦ ରାଗରେ ତମକୁ କହିଦେଲା, ତା କଥାଟା ଧରି ବସିଲେ ଚଳିବ?
ମୋର ବାବୁ ସିଧା କଥା, ମୋର ସିଧା କଥା। ଅୟୋ, ଏଇଭଳି ଗୋଟେ ଅନ୍ଧୁଣି ଅଚଳ ପଇସାକୁ ମୋ ଭଣଜା ରଘୁଆ ବାହା ହେଇକି ଜମା ଚଳେଇ ପାରିବନି। ଅୟୋ, ମତେ କଣ ବୋଲି ଭାବିଲ କି? ହେଁ, ନାଇଁ ନାଇଁ, କଣ ବୋଲି ଭାବିଲ? ମୁଁ ଆମେରିକା ଲଣ୍ଡନ ଆଣି ଝିଅ ମୋ ଭଣଜାର ବାହାଘର କରିବି। ଅୟୋ, ମତେ ପୁଣି ନାଲିଆ କି ଫୁଲ ତାଲା ପକେଇଦେବି।
ନାଇଁ ସମୁଦି, ତମେ ଛାଡି ଚାଲିଯାଅ ନା,
ବାହା ହେଇ ଖାଲି ଥାଇ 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 ନାଚିବି ନା ଶଳା, ମତେ ପୁଣି ନାଲି ଆଖି।
ନା ସମୁଦି। ଆଲୋ ମା, ତୁ ଏ କଣ କଲୁ ଲୋ ମା? ଅପମାନ ଦେଇ ଘରକୁ ବିଦା କରିଦେଲୁ।
ମାମୁଁ, ସେ ଲୋକଟା ତମକୁ ମୋରି ଆଗରେ ଏମିତି ଅପମାନ ଦବ, ମୁଁ ସହିପାରିଲିନି ମାମୁଁ, ଜମା ସହିପାରିଲିନି।
ମାନେ?
ମାନେ ହଉଛି ଗୋଟେ ଅନ୍ଧୁଣୀ ଝିଅ ମାମୁଁ। ମୋ ପାଇଁ ସ୍ୱାମୀ ସହ ସଂସାର କରିବା ଏସବୁ ସାତ ସପନ, ଏସବୁ ସବୁଠୁ ବଡ ପାପ ମାମୁଁ।
ହେ ଭଗବାନ, ମୋ ଅନ୍ଧୁଣୀ ଝିଅ କପାଳରେ ଏମିତି କାହିଁକି ତୁମେ ନିଆଁ ଲଗେଇଦେଲ ଠାକୁରେ? ଏସବୁ ଦୃଶ୍ୟ ଦେଖିବା ଆଗରୁ ମତେ ତୁମେ ମାରିଦେଲନି କାହିଁକି ଠାକୁରେ? ମତେ ତୁମେ ମାରିଦେଲନି କାହିଁକି?
ମାମୁଁ,
ଏ ହଉଛି ମୋ ଜୀବନର ଅଚିହ୍ନା ଏ ଦୁନିଆ ତଳପଟରେ ଏଇ ଅଚିହ୍ନା ହାତର ହରଣ ମରଣ ବିଷାଣ କାନକ ଶିଶିର ମଝିରେ ହାରିଯାଇଛି। ଆରେ ଯାହାକୁ ନେଇ ମୁଁ ବାଲିଘର କରିବାର ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନର ବାଲିଘରକୁ ସେ ଭାଙ୍ଗିଦେଲା। ହେଲେ ମୁଁ ମତେ ବଞ୍ଚିବରେ। ୟେସ୍।
ନାଇଁ, ଟିକେ ଜୋର ପ୍ରୋବ୍ଲେମ ଅଛି, ସବୁ ଜୋର ପରଫେକ୍ଟ। ଯଦି ଏଇ ଜାଗାରେ କହିବୁ ଶୁଭୁଛି, ମାନେ ଶୁଭୁନି ଆଉ।
ଛାଡ଼ି ଦିଅନ୍ତୁ ବାବୁ, ଛାଡ଼ି ଦିଅନ୍ତୁ ମତେ। ମୁଁ ବଞ୍ଚିବାକୁ ଚାହୁଁନି, ମୁଁ ମରିଯିବାକୁ ଚାହେଁ, ମରିଯିବାକୁ ଚାହେଁ।
ସେ ଦେଖ, ପରଫେକ୍ଟ ଏଇ ଜାଗାରେ କହିବ ଶୁଭୁଛି, ଟିକେ ଡିଷ୍ଟାନ୍ସରେ ଶୁଭୁନି ଆଉ।
କାହିଁକି? କଣ ପାଇଁ? କଣ ପାଇଁ ତୁମେ ମରିବାକୁ ଚାହୁଁନ?
କାହିଁକି ବଞ୍ଚିବି ବାବୁ, କାହିଁକି ବଞ୍ଚିବି ବାବୁ? ମୁଁ ଆଜି ମୋ ଜୀବନ ଯୁଦ୍ଧରେ ହାରି ଯାଇଛି, ହଜେଇ ଦେଇଛି ମୋର ସବୁ ସୁଖ ଶାନ୍ତି ଆଉ ସ୍ୱପ୍ନ।
ତତେ ମାମୁଁ କହିଲା
ଆରେ ଦୁନିଆରେ ହାରିବା ଜିତିବା ହାରିବା ହଉଛି ନୀତିଦିନିଆ ଘଟଣା। ଆଉ ହାର ଜିତି ଉପରେ ଅଭିମାନ କରି ଆତ୍ମହତ୍ୟା କରିଦେଲେ ତମର କଣ ସବୁ ସମସ୍ୟାର ସମାଧାନ ହେଇଯିବ?
ଗୋଟେ କୁମାରୀ ଝିଅ ବାଡୁଅ ପାଣି ଗାଧେଇ ସାରିଲା ପରେ ଯେତେବେଳେ ଶଙ୍ଖା ସିନ୍ଦୁର ପିନ୍ଧି ନପାରେ, ଆଉ ତା ବର ଯେତେବେଳେ ବେଦୀ ଉପରୁ ଫେରିଯାଏ, ତାର ମରିବା ଛଡା ଆଉ କିଛି ବାଟ ନଥାଏ ବାବୁ, କିଛି ବାଟ ନଥାଏ।
ମାମୁଁ ବୋଲେରୋ ଡାକିଦେ। ଏଇଟା ଏଇଟା ଗୋଟେ ଲେବୁଲ ମାମୁଁ ବାବୁ ଗୋଟେ ଲେବୁଲ ହେଇଗଲଣି ନା, ଏଠି ଜଣା ପଡୁନି।
ତାମାନେ ତମେ ଜଣେ ମଙ୍ଗୁଳା କନ୍ୟା?
ଖାଲି ସେତିକି ନୁହେଁ ବାବୁ, ଖାଲି ସେତିକି ନୁହେଁ, ଏ ସୁନ୍ଦର ଦୁନିଆକୁ ଦେଖି ପାରୁନଥିବା ମୁଁ ହଉଛି ଗୋଟେ ଅନ୍ଧୁଣୀ ଝିଅ।
ସତ ତମେ ଜଣେ ଅନ୍ଧୁଣୀ ଝିଅ?
ହଁ ବାବୁ, ମୁଁ ଗୋଟେ ଅନ୍ଧୁଣୀ ଝିଅ।
ଆଲୋ ମା, ତୁ ଆସି ଏଠି?
ଭଲ ଷ୍ଟୋରି ଏଇଠି ହଉଛି ଅଧାରୁ।
ଖୋଜିଲିଣି। ହେଲେ ମା, ତୁ ଏ ଟ୍ରେନ ଲାଇନରେ ଆତ୍ମହତ୍ୟା କରିବା କାହିଁକି ଆସିଛୁ?
ଭଲ ଷ୍ଟୋରିଟା ହବ। ଇଏ ତାର ଭଲ ହେଇଯାଇଛି ନା ଅନ୍ଧୁଣୀ ଅବସ୍ଥାରୁ।
ମାମୁଁ, ଆରେ ମାମୁଁ କହିବାକୁ ତତେ ଟିକେ ଲାଜ ଲାଗୁନି? ମତେ ପର କରିଦେଇ ତୁ ଏ ଟ୍ରେନ ଲାଇନକୁ ଆତ୍ମହତ୍ୟା କରିବାକୁ ଆସିଲୁ?
ମାମୁଁ, ତମେ ସେମିତି କୁହନି ମାମୁଁ, ତମେ ସେମିତି କୁହନି। ମୁଁ ହଉଛି ଗୋଟେ ମଙ୍ଗୁଳା ଝିଅ। ବର ଫେରିଯିବା ପରେ ଆତ୍ମହତ୍ୟା ନ କରି ମୋ ପାଖରେ ବାଟ ନଥିଲା।
ଆରେ ନିନ୍ଦା ଅପବାଦକୁ ଡରି ଆତ୍ମହତ୍ୟା କରିବାର କିଛି ମାନେ ନୁହେଁ, ତ ବଞ୍ଚିବାକୁ ପଡିବ।
ହେଲାନି, ଇଏ ଦି ଭାଇ ମରିଲା, ଇଏ ସାନ ଭାଇଟା ବାହା ହେଲା, ସାନ ଭାଇ ମଲା, ଇଏ ଏଇଟା ହେଇଗଲା।
ଆଉ ଦୁନିଆକୁ ଦେଖେଇ ଦେବାକୁ ପଡିବ ଯେ ଅନ୍ଧୁଣୀ ଝିଅ ପୁଣି ଶଙ୍ଖା ସିନ୍ଦୁର ପିନ୍ଧିପାରେ, ଆଉ ମଙ୍ଗୁଳା କନ୍ୟା ବିବାହ ଦିବସୀ ବିବାହ କରିପାରେ, ଆଉ ସୁଖ ଶାନ୍ତିରେ ସଂସାର ମଧ୍ୟ କରିପାରେ।
କଣ କହିଲେ ବାବୁ, କଣ କହିଲେ? ମୋ ପରି ଗୋଟେ ମଙ୍ଗୁଳା କନ୍ୟା ପୁଣି ଥରେ ବିବାହ କରିବ? ମୋ ପରି ଗୋଟେ ଅନ୍ଧୁଣୀ ଝିଅ ପୁଣି ଥରେ ବାହା ହେଇପାରିବ, ଶଙ୍ଖା ସିନ୍ଦୁର ପିନ୍ଧି ପାରିବ? କୁହ ବାବୁ, ସେ ଦେବତା ଜଣକ କିଏ?
ସେ ମରିଛି ବୋଧେ।
ସେ ଦେବତା ଜଣକ ହଉଛି ମୁଁ, ଶଙ୍ଖା ସିନ୍ଦୁର ପିନ୍ଧେଇବି।
ଇଏ ମରିବ କି ଇଏ ମରିବ,
ବାବୁ,
ଏଇଟା ସେ ପଛରେ ଆଉ ଦିଟା ସିନ୍ ପରେ ମରିବ, ଗୋଟେ ସିନ୍ ନା ଦିଟା ସିନ୍ ପରେ।
ମାମୁଁ,
ବାବୁ,
ବାବୁ,
ନାଇଁ ବାବୁ ନାଇଁ, ତମେ ସେମିତି କରନି।
ହଁ, ଇଏ ବାହା ହେଇ ସାରିଲା ପରେ ମରିଛି ଆଉ।
ମୁଁ ପୁରା ଗୋଟେ ଅନ୍ଧୁଣୀ ଝିଅ।
ହଁ,
ବାବୁ, ତମେ ଏଇ ମଙ୍ଗୁଳା ଝିଅଟାକୁ ବିବାହ କରି ତମେ ତମ ଜୀବନକୁ ସେ ଅନ୍ଧାର ଭିତରକୁ ଠେଲି ଦିଅନ୍ତୁନି ବାବୁ।
ମୁଁ ତ ସବୁ ଦେଖିନି ଭାବୁଛି। ଇଏ ଯୋଉ ମରିବ
ଏଇ ପର ଝିଅଟା ପାଇଁ।
ଅଲଗା ଯୋଉ ପ୍ରଥମ ସିନ୍ ଯୋଉଟା ବାହାର କରିଥିଲି।
ଆରେ ଦୁନିଆରେ ପର ନିଜର ସେ କଥା ମୁଁ ଜାଣେ ନା। ମଥା ଟିକେ ସିନ୍ଦୁର ଦେଇ ତାଙ୍କୁ ମୁଁ ବାହା ହୋଇ ମୋ ଜୀବନ ସାଥୀ କରିବାକୁ ଚାହୁଁଛି।
ବାବୁ, ଆପଣଙ୍କ ମଣିଷ ପଣିଆ ପାଖରେ ମୋ ମୁଣ୍ଡଟା ଆଜି ତଳକୁ ନଇଁ ଯାଉଛି। ଆପଣ କେତେ ଯେ ମହାନ। ହେଲେ ବାବୁ, ତୁମେ ସିନା ତାକୁ ଗ୍ରହଣ କରିନେବ, ହେଲେ ତୁମ ବାପା ବୋଉ ତାକୁ ବୋହୂ ରୂପେ ସ୍ୱୀକାର କରିବେ ତ?
ସେ ବିଶ୍ୱାସ ମୋ ପରିବାର ଉପରେ ମୋର ଯଥେଷ୍ଟ ଅଛି। ତା ଛଡ଼ା ମୋ ଭାଇ ଭାଉଜ ସେମିତିକା ଲୋକ ନୁହନ୍ତି, ସେ ଆମ ବିବାହକୁ କେବେ ଅସ୍ୱୀକାର କରିବେ ନାହିଁ।
ବାବୁ,
ହଁ, ମୁଁ ତମ କଥା ଦଉଛି, ମାନି ତା ନିଜ ଆଖିରେ ଏ ସୁନ୍ଦର ଦୁନିଆ ଦେଖିପାରିବ। ମୋ ବନ୍ଧୁ ଟୁଲୁ ଜଣେ I specialist, ସେ ବର୍ତ୍ତମାନ ଆମେରିକା ରିସର୍ଚ୍ଚ କରୁଛି। ମୁଁ ତାଙ୍କ ସହିତ କଣ୍ଟାକ୍ଟ କରିବି। ଆଉ ମାନିର ଆଖି ଅପରେସନ ଟ୍ରିଟମେଣ୍ଟ ମଧ୍ୟ ସିଏ ନେବେ। ଆଉ ମାନି ଆଖି ଅପରେସନ ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଦେବି। ଆଉ ଦରକାର ପଡ଼ିଲେ ମୋ ଆଖି ଦୁଇଟା ମାନି ଆଖିରେ ଲଗେଇବି।
ବାବୁ,
ବାବୁ ନୁହେଁ, ନଗେନ, ଇନ୍ସପେକ୍ଟର ନଗେନ ଦାସ। ମାନି।
ଆସ ଆସ ମୋ ପାଖକୁ। ବାବୁ, ମୁଁ ଆଜି ମୋ ଝିଅକୁ ତୁମ ହାତରେ ଟେକି ଦଉଛି। ଆଜିଠାରୁ ମୋ ଝିଅ ତୁମକୁ ଲାଗିଲା।
ଜୀବନଟା ଲାଗେ ଭଲ ସବୁ ଏଠି ଅଡୁଆ, ପୁଣ୍ୟ ଠାରୁ ଲାଗେ ଏଠି ପାପ ଭାରି ବଳିଆ। ଜୀବନଟା ଲାଗେ ଭଲ ସବୁ ଏଠି ଅଡୁଆ, ପୁଣ୍ୟ ଠାରୁ ଲାଗେ ଏଠି ପାପ ଭାରି ବଳିଆ। ସ୍ନେହ ଶରଧା ହୁଏ ନିରାଶା, ଭାଗିଗଲା ବାଈ ଚଢେଇ ବସା, ଭାଗିଗଲା ବାଈ ଚଢେଇ ବସା, ଭାଗିଗଲା ବାଈ ଚଢେଇ ବସା।
ଜଗନ୍ନାଥ, ଏଇ କଣ ତମର ବିଚାର? ତମକୁ ଫୁଲ ଚନ୍ଦନ ଦେଇ ପୂଜାର୍ଚ୍ଚନାରେ ମୁଁ କଣ କେବେ ଅବହେଳା କରିଛି? ହେଲେ କାହିଁକି ଏମିତି ଚକ୍ର ମୁହାଣ କରି ମତେ ଛଟପଟ କରି ମାରୁଛ? କାହିଁକି ମୋ ସୁନାର ସଂସାରଟାକୁ ଚୁରମାର କରି ଦଉଛ ଠାକୁରେ? କାହିଁକି ଚୁରମାର କରି ଦଉଛ? କାହିଁକି?
ବିଚିତ୍ର ଏ ଦୁନିଆର ରଙ୍ଗମଞ୍ଚ, ଆଉ ସବୁଠାରୁ ବିଚିତ୍ର ଏ ଜୀବନ ନାଟକର ଦୃଶ୍ୟ। କେତେବେଳେ କାହାକୁ କେମିତି ଅଭିନୟ କରିବାକୁ ପଡେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ। Life is not comedy but full of tragedy.
Uttam, ଏ ଉତ୍ତମ, ତମେ ମଦ ପିଇଛ?
ନା ନା, ମଦ ନୁହେଁ, ମୁଁ କେବଳ ଅଭିନୟ କରୁଛି। ସମୟ ଆଉ ପରିସ୍ଥିତି ଜୀବନର ଅଙ୍କାବଙ୍କା ରାସ୍ତାରେ ମଣିଷକୁ ନେଇ କେଉଁଠି ପହଞ୍ଚାଏ, ମୁଁ କେବଳ ସେଇଟା ଦେଖିବାକୁ ଚାହୁଁଛି। Time is very mind. ସମୟ ବଡ଼ ବଳବାନ। Am I correct?
Uttam,
Uttam ଆଜି ସେ ମମତାର ପରଟା ସଭ୍ୟତା ଆଦର୍ଶରେ କଳଙ୍କ ପଡ଼ି ନଷ୍ଟ ହୋଇଯାଇଛି। ତା ସମ୍ପର୍କର ସେତୁବନ୍ଧଟା ଖାଲି ଭୁଶୁଡ଼ି ପଡ଼ିଛି। ସେ ଆଜି ଗୋଟେ ମଦୁଆ, ମାତାଲ, ଗୁଣ୍ଡା, ବର୍ବାଦ ପାଇଁ ଠିଆ ହେଇଛି।
ଉତ୍ତମ, ତମେ ନା ମୋର ସେଇ ଉତ୍ତମ, ଯିଏ ମୋ କୋଳରେ ବସି ଚନ୍ଦ୍ରମାକୁ ଦେଖୁଥିଲା। ତମେ ନା ମୋର ସେଇ ଉତ୍ତମ?
କେବେ ଭଲ ମଣିଷ ହେଇପାରିବନି, ସେ ନଷ୍ଟ ହେଇଯାଇଛି, ନଷ୍ଟ।
ଉତ୍ତମ, ଏ ଉତ୍ତମ, ଆରେ ତମର କଣ ହେଇଛି? ବାହାଘର ପରେ ପରେ ଏତେ ଶୀଘ୍ର ବଦଳିଗଲ ଯେ, କଣ ହେଇଛି ଉତ୍ତମ? ମୁଁ ବୁଝିପାରୁନି ଉତ୍ତମ।
ପ୍ଲିଜ ଭାଉଜ, ପ୍ଲିଜ।
ଆରେ ରାତି ଅଧରେ ପେଟେ ଲାଖେ ମଦ ପିଇ ଘରୁ କାହାକୁ କିଛି ନ ଜଣେଇ କୁଆଡେ ଚାଲି ଯାଉଛ ଯେ ତମର ଖୋଜ ଖବର କିଛି ବି ମିଳୁନି। ଆଉ ଯୋଉଠି ବସୁଛ ଚୁପଚାପ ହେଇ ବସୁଛ। କଣ ହେଇଛି ଉତ୍ତମ? ଆରେ ମତେ କୁହ, କଣ ହେଇଛି? ଏ ଉତ୍ତମ, ମୁଁ ପରା ପଚାରୁଛି, ଆରେ କଣ ହେଇଛି କୁହ।
ପ୍ଲିଜ ଭାଉଜ, ପ୍ଲିଜ, କିଛି ପଚାରନି, ମୁଁ ତମକୁ କିଛି କହିପାରିବିନି।
ଏ ଉତ୍ତମ, ଭଗବାନ ଶ୍ରୀକୃଷ୍ଣଙ୍କୁ ଯଶୋଦା ଜନ୍ମ ନ ଦେଇ ସେ ତାଙ୍କର ମା ହେଇପାରିଥିଲେ, ଆଉ ମୁଁ ଆଜି ଠିକ ସେମିତି ତମର କଣ ମା ହେଇପାରିବିନି? ଆରେ ଡାକ ଡାକ ଉତ୍ତମ, ମତେ ଭାଉଜ ନ ଡାକି ମା ବୋଲି ଡାକ। ଆରେ ଡାକ ଉତ୍ତମ, ଡାକ, ମତେ ମା ବୋଲି ଡାକ।
ଭାଉଜ, ମା।
ଯଶୋବତୀ ଜନନୀ ଗୋ ମାର ନାହିଁ ଆଉ, ଯଶୋବତୀ ଜନନୀ ଗୋ ମାର ନାହିଁ ଆଉ। ଧଇଲେ ଶରଣ ଗଣି, ଧଇଲେ ଶରଣ ଗଣି, କଳା କାନୁ ଖାଉ। ଯଶୋବତୀ ଜନନୀ ଗୋ ମାର ନାହିଁ ଆଉ, ଯଶୋବତୀ ଜନନୀ ଗୋ ମାର ନାହିଁ ଆଉ, ଯଶୋବତୀ ଜନନୀ ଗୋ ମାର ନାହିଁ ଆଉ।
ବାह ବାह ବାह, ଭେରି ନାଇସ୍। କଣ ରାତି ଅଧରେ ଦିଅର ଭାଉଜଙ୍କ ଚୋର ପ୍ରେମ ଚାଲିଛି? ମାନିବାକୁ ପଡିବ, ଆକୁ ହିଁ କୁହାଯାଏ ପ୍ରକୃତରେ ଭଲ ପାଇବା ଆଉ ପ୍ରେମ। କଣ ମିଛଟା ଧରା ପଡିଗଲା ବୋଲି ଡର ଲାଗୁଛି ନା? ମୁଁ ପଚାରୁଛି, ଏସବୁ କେବେଠୁ ଚାଲିଛି?
ତମେ ସବୁ କଣ?
ଓହୋ, କହି ଯାଉଛି ମୋ ପତିଦେବଙ୍କ କାହାଣୀ, ତାଙ୍କ ଚରିତ୍ର ଆଉ ତାଙ୍କ ଆଦର୍ଶ ବିଷୟରେ। ଆରେ ଯୋଉ ସ୍ୱାମୀ ବାସର ରାତିରେ ନିଜ ସ୍ତ୍ରୀକୁ ଏକୁଟିଆ ଛାଡ଼ିଦେଇ ଭାଉଜ ସହିତ ପ୍ରେମ କରିପାରେ, ସେ ଭଳିଆ ସ୍ୱାମୀକୁ ତ ତାରିଫ କରିବାକୁ ପଡିବ ନା।
ଦିଦି, ମୁଁ ଦେଖୁଛି ତୁ ସୀମା ଟପି ଯାଉଛୁ।
ନୋ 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 ନୋ, ସୀମା ମୁଁ ଟପି ଯାଉନି, ବରଂ ସୀମା ଟପି ଯାଉଛ ତମେ। ମୋ ସ୍ୱାମୀକୁ ଶିଖେଇ ମତେ ହିଁ ମୋ ମଝିରେ ପାଚେରୀ ସୃଷ୍ଟି କରିବାକୁ ଆସିଛ। ଆରେ ଗୋଟେ ଦିଅର ଭାଉଜର ସମ୍ପର୍କ ହଉଛି ମା ପୁଅର ସମ୍ପର୍କ, ହେଲେ ତମେ ଛି ଛି ଛି, ଏଇଟା କଣ ତମର ସତୀତର ପରିଚୟ?
ବୋହୁମା, ବୋହୁମା, ଘରଟା ଭିତରେ ଏମିତି ପାଟି କରୁଛ କାହିଁକି?
ତମ ସ୍ତ୍ରୀ ମୋ ଘର ସଂସାର ଭାଙ୍ଗି ଦେବାକୁ ବସିଛି, ମୁଁ ଏଠି ପାଟି ନ କରି କଣ ଚୁପ୍ ହେଇକି ବସିଥାନ୍ତି?
ଶାନ୍ତି, କଥା କଣ ମତେ ଟିକେ ବୁଝେଇ କୁହ।
ଆପଣ ଆଉ କଣ ବୁଝେଇବେ? ଆଖିରେ ଦେଖି ସାରିଲା ପରେ ମତେ ପୁଣି ବୁଝେଇବେ? ରାତି ଅଧରେ ଦିଅରଙ୍କ ସହିତ ପ୍ରେମ ଚାଲିଛି, ତାକୁ ଶିଖେଇ ମୋ ମଝିରେ ପାଚେରୀ ସୃଷ୍ଟି କରିବ।
ଶାନ୍ତି, ମୁଁ ଏସବୁ କଣ ଶୁଣୁଛି?
ଏଇ, ମତେ ବିଶ୍ୱାସ କର, ଇଏ ଯାହା କହୁଛି ସବୁ ମିଛ, ସବୁ ମିଛ କଥା।
ହଁ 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 ହଁ, ମିଛର ଦୁହାଇ ଦେଇକି ତମେ ମୋ ମୁହଁଟାକୁ ହେଲେ ବନ୍ଦ କରିଦେଇ ପାରିବ, ହେଲେ ମୋ ଆଖି ଦିଟାକୁ ନୁହେଁ। ମୁଁ ଠିକ ଦେଖିଛି। ତମ ଭଳିଆ ଗୋଟେ ନାରୀକୁ କଣ କୁହାଯାଏ ଜାଣିଛ? ଗୋଟେ କ୍ୟାରେକ୍ଟରଲେସ୍, ଚରିତ୍ରହୀନ ବେଶ୍ୟା।
ବୋହୁମା, ଆଉ ତମ ପାଖରେ କଣ୍ଟା ଫୁଟିବାକୁ ଦେବେନି। ସେଇଥିପାଇଁ ମୁଁ ଆଜି ଆମ ଭାଇ ଭାଇର ପବିତ୍ର ସମ୍ପର୍କଟାକୁ ଏଇଠି ଏଇ ମୁହୂର୍ତ୍ତରେ ଛିଣ୍ଡେଇ ଦଉଛି।
ନାଇଁ ଭାଇ, ନାଇଁ।
ଆଜିଠାରୁ ତୁ ମୋର କେହି ନୁହଁ କି ଆମେ ତୋର କେହି ନୁହଁ।
ନାଇଁ ଭାଇ।
ଆଜି ଭାଇ ଭାଇ ମଝିରେ ଏଇ ଘରେ ପାଚେରୀ ଉଠିବ। ରାତି ପାହିଲେ ଲୋକେ କହିବେ ଶୁଭମ ଦାସଟା ତା ଭାଇମାନଙ୍କ ପାଖରୁ ଅଲଗା ହେଇଗଲା।
ନାଇଁ ଭାଇ, ନାଇଁ।
ତୋ ପାଇଁ ମୁଁ ଲକ୍ଷ୍ମଣ ଗାର ଟାଣୁଛି। ଏ ଗାର ଡେଇଁ ତୁ ଏପଟକୁ ଆସିବୁନି କି ଆମେ ସେପଟକୁ ଯିବୁନି।
ନାଇଁ ଭାଇ।
ଆଉ ଯଦି କେବେ କୌଣସି ଦିନ ଏ ଗାର ଡେଇଁବାକୁ ତୁ ଚେଷ୍ଟା କଲୁ, ସେଇଦିନ ତୋ ଭାଇର ମଲା।
ନାଇଁ ଭାଇ। ନାଇଁ ଭାଇ। ନାଇଁ ଭାଇ।
ଜୀବନଟା ଲାଗେ ଭଲ ସବୁ ଏଠି ଅଡୁଆ, ପୁଣ୍ୟ ଠାରୁ ଲାଗେ ଏଠି ପାପ ଭାରି ବଳିଆ। ଜୀବନଟା ଲାଗେ ଭଲ ସବୁ ଏଠି ଅଡୁଆ, ପୁଣ୍ୟ ଠାରୁ ଲାଗେ ଏଠି ପାପ ଭାରି ବଳିଆ। ସ୍ନେହ ଶ୍ରଦ୍ଧା ହୁଏ ନିରାଶା, ଭାଗିଗଲା ବାଈ ଚଢେଇ ବସା, ଚଢେଇ ବସା, ଭାଗିଗଲା ବାଈ ଚଢେଇ ବସା, ଭାଗିଗଲା ବାଈ ଚଢେଇ ବସା।
ଆଜି ମୋର କେଡ଼େ ଭାଗ୍ୟ, ଏ ଅନ୍ଧୁଣୀ ବାଣୀ ଆଜି ଏ ସୁନ୍ଦର ଦୁନିଆକୁ ଦେଖିପାରୁଛି। ଅନେକ ଦିନ ଧରି ଅନ୍ଧୁଣୀ ହେବା ପରେ ସେ ଆଜି ଆଲୋକରେ ଦେଖିପାରୁଛି। ଆଉ ଯିଏ ସେ ଦେବତା ହଉଛନ୍ତି, ସେ ଦେବତାଙ୍କ ସହ ମୁଁ ଆଜି ସୁଖର ସଂସାର କରିବାକୁ ଯାଉଛି। ଆଉ ତାଙ୍କ ମହାଦାନର ପ୍ରତିଦାନ ଦେବାକୁ ଯାଇ ମୁଁ ତାଙ୍କୁ ଅନେକ ଉପହାର ଦେବି। ହେଲେ ମୋ ଭଲ ପାଇବା, ମୋ ପ୍ରେମ, ମୋ ସ୍ମୃତି ଆଉ ମୋ ପରଦେଶୀ ବାବୁ।
ଟୋଟାଲ ଦଉନି ସେ ଜୋନ୍ଟା କଣ ହେଇଛି?
ଏ ଭାଉଜ, ଆରେ ମୁହଁଟାକୁ ଏମିତି ଓଢ଼ଣା ଭିତରେ ଲୁଚେଇ ଦେଇ ଚାଲି ଯାଉଛ ଯେ? ଆରେ ଓଢ଼ଣା ଖୋଲି ଦେଖ ନା, ତମ ଆଗରେ କିଏ ଠିଆ ହଉଛି? ଆରେ ବାପ ରେ ବାପ, ଏତେ ଲାଜ! ଏ ଭାଉଜ, ଦେଖିଲ ତମ ପାଇଁ କଣ ଆଣିଛି? ଏ ନେକଲେସଟା ତମକୁ କେମିତି ଦେଖାଯାଉଛି ଆଉ ତମକୁ କେମିତି ମାନିବ? ଆରେ ଦେଖ ନା।
ଟିକେ ଥଟ୍ଟା କରୁଥିଲି।
ଆରେ ବାବା, ତମେ ତ ବହୁତ ଭଲ ଅଭିନୟ କରିପାରୁଛ।
ଅଭିନୟ ତ ସମସ୍ତଙ୍କୁ କରିବାକୁ ପଡେ, କିନ୍ତୁ ଏ ବାସ୍ତବ ଦୁନିଆ ଭିତରେ ଅଭିନୟ କରିବାଟା ବଡ ଚମତ୍କାର ଭାଉଜ। ସହଜରେ ସହଜେ ତାକୁ କେହି ବୁଝିପାରନ୍ତିନି। କଣ ମିଛ କହିଲି ଭାଉଜ?
ତମ କଥା ଗୁଡାକ ଆଉ ତମ କଣ୍ଠସ୍ୱର ମତେ କାହିଁ ଚିହ୍ନା ଚିହ୍ନା ଲାଗୁଛି। ଆଚ୍ଛା, ତମେ ତ ଏପର୍ଯ୍ୟନ୍ତ ତମ ପରିଚୟଟା ଦେଲନି।
ମୋ ପରିଚୟ ସାର୍ଟିଫିକେଟଟା ମୁଁ ତ ଏପର୍ଯ୍ୟନ୍ତ ଠିକ ଭାବରେ ପଢିପାରିନି, ତମକୁ କି ପରିଚୟ ଦେବି?
ତଥାପି ତମ ନାଁଟା କଣ?
ମୋ ନାଁ ଉତ୍ତମ ଦାସ। ଭାଉଜ, ଆରେ ଏ ଉତ୍ତମ ନାଁଟା ଶୁଣି ତମେ ଏମିତି ଚମକି ପଡିଲ ଯେ?
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ।
ଭାଉଜ, ଆଜି ତମର ବାସର ରାତି। ଏ ବାସର ରାତିରେ ତମ ଗେଲା ଦିଅର ଉତ୍ତମ ତରଫରୁ ତମ ପାଇଁ ଏ ନେକଲେସଟା ଉତ୍ତମ ଉପହାର, ନିଅ।
ଉତ୍ତମ,
ଭାଉଜ, ଆଜିର ଏ ରାତିଟା ସ୍ୱାମୀ ସ୍ତ୍ରୀଙ୍କ ପାଇଁ ସବୁଠୁ ମୂଲ୍ୟବାନ ରାତି। ତମର ଅନେକ ସମୟ ନଷ୍ଟ କରିସାରିଲିଣି, ମୁଁ ଏବେ ଆସୁଛି ଭାଉଜ, ଆସୁଛି।
ମୁଁ ଦେଖୁଛି ତମେ ବହୁତ ଦୁଷ୍ଟାମି କରୁଛ।
ଭାଉଜ, ମୁଁ ଏବେ ଆସୁଛି। Best of luck.
ହଜି ଯାଏ କେତେ।